ସିଦ୍ଧାର୍ଥଭକ୍ତିର ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମ ପାଖରେ ପୂର୍ବ ଅଧ୍ୟାୟ ପରି ଏ ଅଧ୍ୟାୟରେ ସେହି ଦୁଇ ଜଣ ବିଶିଷ୍ଟ ଗାୟକ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ସୁଧାକର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀମାନେ, ସେମାନଙ୍କୁ ସ୍ୱାଗତ କରୁଛି। ତା ସହିତ ଆମ ଗହଣରେ ଅଛନ୍ତି ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିଶ୍ୱମ୍ବର ପ୍ରସାଦ ରାଣା ମହୋଦୟ ଏବଂ ତାଙ୍କ ସାଥୀମାନେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜିର ବିଷୟବସ୍ତୁ ଭକ୍ତରାଜ ଅମ୍ବରିଶ। ଭକ୍ତରାଜ ଅମ୍ବରୀଶଙ୍କ ପ୍ରସଙ୍ଗରେ ଦୁଇଟି କଥା ଆପଣମାନଙ୍କ ଗୋଚରରେ ଜଣାଇ ଦିଏ। ଗୋଟିଏ ହେଉଛି ଏକାଦଶୀ ବ୍ରତ ମାହାତ୍ମ୍ୟ ଏବଂ ଦୁର୍ବାସା ଆସିଛନ୍ତି ଅମ୍ବରୀଶଙ୍କ ପାଖକୁ। ଅମ୍ବରୀଶଙ୍କ ପାଖରେ ପହଞ୍ଚିବା ପରେ ଆତିଥ୍ୟ ଦେଉଛନ୍ତି ଅମ୍ବରିଶ। ଏବେ ଦେଖିବା ସେ ବିଷୟବସ୍ତୁ କିପରି ଭାବରେ ଆଗକୁ ଗତି କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ମଞ୍ଚରେ ଏ ବିଷୟବସ୍ତୁକୁ ଉପସ୍ଥାପନ କରିବେ ଶ୍ରୀଯୁକ୍ତ ମିଶ୍ର ଏବଂ ତାଙ୍କ ସାଥୀ।
ବୋଲ ମନ ଜୟ ସତ୍ୟନାରାୟଣ ସ୍ୱାମୀ କି।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପାଦେ ମତେ ବନ୍ଧାଇ ବହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଛନ୍ଦା ପାଦେ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ଛନ୍ଦା ପାଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ର ଇଏ ଛନ୍ଦା ପାଦେ ଧନ୍ଦା।
ଲେଖିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁୟନ୍ତି ଦେବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦରେ ଗାୟନ୍ତି ଜଂ ସାମ। ଧ୍ୟାନାବସ୍ଥିତ ତଦଗତେନ ମନସା ଅପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ସେଇ ପରମ ବ୍ରହ୍ମ ପ୍ରଭୁ ଲୀଳା ପୁରୁଷୋତ୍ତମ ଠାକୁରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରନ୍ତୁ, ସମସ୍ତଙ୍କୁ କୁଶଳରେ ରଖନ୍ତୁ। ବୋଲ ଆନନ୍ଦ ବା। ମାନନୀୟ ସଜ୍ଜନ ମଣ୍ଡଳୀ, ଆମ ବିଶ୍ୱବାବୁ ରଖିଦେଇଛନ୍ତି ବହିଟି। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ରଖିଛନ୍ତି। ବ୍ରାହ୍ମଣମାନଙ୍କର ପଇତା, ନକ୍ଷୟ ପଇତା କୋଉ କୋଉ ଦେବତା ଏ ତ ମିତ୍ରତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା, ସେଥିରେ କିଛି ନାହିଁ। ଏସବୁ କଥାକୁ ମୁଁ ନିଶ୍ଚୟ ରୂପେ କହିବି। ରାଜା ଅମ୍ବରୀଶଙ୍କର ସେ ଏକାଦଶୀ ବ୍ରତ କଥା ବି କହିବି। ଏ ଏକାଦଶୀ ବ୍ରତ, ଏ ଏକାଦଶୀ ବ୍ରତର ମାହାତ୍ମ୍ୟକୁ ମାର୍କଣ୍ଡେୟ ପୁରାଣରେ ଋଷି ମାର୍କଣ୍ଡେୟ କହିଲେ। କହିଲେ ଏକାଦଶୀ କାହିଁକି ହେଇଛି ନା, ଥରେ ଭଗବାନ ନାରାୟଣ ଯମପୁର ଆଡ଼େ ବୁଲି ଯାଇଥିଲେ। ସେ ନର୍କବାସୀ ଜନ କରନ୍ତି କ୍ରନ୍ଦନ। ବିଲକି ନନ୍ଦ ନନ୍ଦନ ବଚନ କହିଲେ ତୁମ୍ଭ ପାଇଁ ମୁଇ ଏବେ କରିଦେବି ଆୟୋଜନ, ଏବେ କରିଦେବି। ରହ, ଥରେ ଭଗବାନ ଯମପୁରକୁ ବୁଲି ଯାଇଛନ୍ତି।
ନର୍କବାସୀ ମାନେ ନର୍କ ଯନ୍ତ୍ରଣାରେ ପଡ଼ି ହାଉତାଶ ଆକୁଳ ନିବେଦନ କରୁଛନ୍ତି। ସେ ଅଖିଳର ନିଖିଳର ସମସ୍ତଙ୍କର ଠାକୁର। ସେଇଠି ଗୋଟେ ବ୍ୟବସ୍ଥା କଲେ, ମାର୍କଣ୍ଡେୟ ପୁରାଣର ମତ। ସେ ବ୍ୟବସ୍ଥା କଲେ, କହିଲେ ଏକାଦଶୀ ଦିନ ଯେ ଜନ ଖାଇବ ନର୍କ ଭୋଜନ ହୋଇବ। କହିଲେ ଏକାଦଶୀ ଦିନ ଯୋଉ ଲୋକ ରୋଷେଇ ହେଇଥିବା ଖାଦ୍ୟକୁ ଭକ୍ଷଣ କରିବ, ସେ ଭକ୍ଷଣର ଫଳଟା ପ୍ରେତ ମୁଖକୁ ଯିବ। ଅର୍ଥାତ୍ ଏକାଦଶୀରେ ଅନ୍ନ ଭୋଜନ କରୁଥିବା ଅନେକ ଲୋକ ଏ ସମାଜରେ ଅଛନ୍ତି।
ଅଛନ୍ତି।
ଏକାଦଶୀ ବ୍ରତ କଣ ପାଇଁ କରାଯାଏ? 72ଟି ଉପବାସ ଆର୍ଯ୍ୟ ସଂସ୍କୃତିରେ ଅଛି।
ଟାଣି ଆଣ।
ଏ 72ଟି ଉପବାସ ଭଗବାନଙ୍କର ନିକଟତର ହେବା ପାଇଁ, ଇଏ ଶରୀରକୁ ଶାନ୍ତି ଦେବା ପାଇଁ, ସାମର୍ଥ୍ୟ ଦେବା ପାଇଁ, ଶରୀରର ସମସ୍ତ ଇନ୍ଦ୍ରିୟକୁ ଜାଗୃତ କରିବା ପାଇଁ, ଏକାଦଶ ଇନ୍ଦ୍ରିୟକୁ ଜାଗୃତ କରିବା ପାଇଁ ଏକାଦଶୀ ବ୍ରତର ଆବଶ୍ୟକତା ରହିଛି। ମୁଁ ସାଡ଼କୁ ଯାଉନି। ତେଣେ ବ୍ରାହ୍ମଣ ମାନଙ୍କର
ନଖିଆ ପଇତା କାହିଁକି?
ଭଲ କଥାଟି ମୋ ଭାଇ କହିଛି, ବଢିଆ କଥା। ବ୍ରାହ୍ମଣ ମାନେ 6 ଖିଆ ପକାନ୍ତି, କିଏ 9 ଖିଆ ପକାନ୍ତି।
9 ଖିଆ ନନା, 6 ଖିଆ ଛନା, 12 ଖିଆ ବାନା।
ଆରେ ର, ସେ 9 ଖିଆ ପଇତା କାହିଁକି ବ୍ରାହ୍ମଣ ପକାନ୍ତି?
କାହିଁକି? ବାମୁଣୀ କି ବାହା ହେବାରୁ ନା ଆଉ
ବ୍ରହ୍ମା ବିଷ୍ଣୁ ମହେଶାଦି ଆଉ ତ୍ରିଗୁଣେ ତ୍ରୟ ଦେବତା, ବ୍ରହ୍ମ ଗାୟତ୍ରୀ ସାବିତ୍ରୀ ଭବତି ତ୍ରୟ ଗୁଣେ ଭବ। କଣ ହେଇଛି ନା ତିନୋଟି ଗଣ୍ଠି ରହିବ ତିନି ଖିଅରେ, ତିନି ପଟରେ, ଗୋଟିଏ ବ୍ରହ୍ମାଙ୍କର, ଗୋଟିଏ ବିଷ୍ଣୁଙ୍କର, ଗୋଟିଏ ଶିବଙ୍କର। ଏବଂ ଗଙ୍ଗାଧାର ସଦୃଶ ସମସ୍ତ ତୀର୍ଥରାଜିର ତତ୍ତ୍ୱକୁ ବହନ କରିବ କିଏ ନା ସେ ଯଜ୍ଞ ସୂତ୍ର। ସେଥିପାଇଁ ବ୍ରାହ୍ମଣ ମାନେ ଯେତେବେଳେ ଯଜ୍ଞ ସୂତ୍ର ପରିଧାନ କରିବା ପାଇଁ ଯାଆନ୍ତି, ସେ କଣ କହନ୍ତି? ଯଜ୍ଞ ପବିତ୍ର ପରମ ପବିତ୍ର ବୃହସ୍ପତି ଜଳ ପ୍ରତିରେକ ଆସି। ତେଣୁ ଆଉ ବେଶୀ ଯିବିନି, ବହି ରହିଛି, ମୋ ଭାଇକି କଷ୍ଟ ହବ, ସାରିଦେଲେ ଦି ଭାଇ ସାଙ୍ଗ ହେଇକି ଯିବ, ଆଉ କାହିଁ କଡ଼ୁଆ କରିବି। କଥାଟା ରହିଲା ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର କାହାକୁ?
ପବିତ୍ର ଟିବଲ ଜଳ।
ଆରେ ଏଇ କଥା କହିବା ବେଳେ ମୁଁ ଉତ୍କଳ ଘଣ୍ଟଙ୍କର ଗୋଟାଏ ପଦ ଗାଇବି। ସେ ଅଘାରି ସାର୍ କହିଛନ୍ତି ଗାଇବି ରଖିବି। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଆଉ ଛବି ରଚିବାର କବି ଚାତୁରୀ,
ଛବି ବର୍ଣ୍ଣିବାର କବି ଚାତୁରୀ,
ବିରଞ୍ଚି ଦର୍ପ ହାରି ସର୍ପ ଇନ, ଆଉ ଚତୁର ପଞ୍ଚ ସହସ୍ର ବଦନ, କାହା ଯଶ ଗୁଣ ଗାଇ, ଅଷ୍ଟ 15 ବି ସଶତ ନେତ୍ରକୁ, ଅଷ୍ଟ 15 ବି ସଶତ ନେତ୍ରକୁ, ଆଉ ମୁଦନ୍ତି କାହାକୁ ଭାଇରେ, ରହ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ଅଘର ପାପର ଅରି ଶତ୍ରୁ ହେଉଛନ୍ତି ଏବଂ ବହୁତ ଯେଉଁ ନାରାୟଣ ପରମ ବ୍ରହ୍ମ।
ଅଙ୍ଘ୍ରି ହେଲା ପାଦ, ତାକୁ ଅମ୍ବୁଜ କରି ଅମ୍ବୁ ମଧ୍ୟରୁ ଜାତ ହୁଅନ୍ତି ଯେ, ଅର୍ଥାତ୍ ପଦ୍ମ। ପ୍ରଭୁଙ୍କର ପାଦକୁ ପଦ୍ମ ସହିତ ତୁଳନା କରିଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କହିଲେ, ଇଏ ପାଦଟି ଏମିତି ପବିତ୍ର, ଇଏ ପାଦକୁ ତମେ କିଏ, ଆମେ କିଏ, ଆମ କଥା କିଏ ପଚାରେ?
14 ପୁରୁଷ।
ଆଜ୍ଞା, କଣ ହେଇଛି? ବିରଞ୍ଚି ଦର୍ପହାରୀ ସର୍ପଇନ କିଏ ଆଉ ଚତୁର ପଞ୍ଚ ସହସ୍ର ବଦନ।
ବଦନ।
ଏମାନେ ଆଖିକି ବୁଝି ଦିଅନ୍ତି। ଶିବ ପାଞ୍ଚ ମୁଣ୍ଡର ସେଇ 15 ଆଖିକି ବୁଝି ଦିଅନ୍ତି। ଅନନ୍ତ ଦେବ ସହସ୍ର ବଦନର ଆଖିକି ବୁଝି ଦିଅନ୍ତି। ଚତୁର୍ବଦନରେ ଅଷ୍ଟ ଆଖିକି ମୁଦ୍ରିତ କରିଦିଅନ୍ତି ବେଦପତି ବ୍ରହ୍ମା। ଏଇଭଳି ଯୋଉ ପବିତ୍ର ପାଦରେ ଲୟ ଲଗେଇଛି କିଏ ନା ରାଜା ଅମ୍ବରୀଶ।
ହେଲେ କଣ ହବ, କନିକାର କଣ ପାଲା ଅଛି? ଆଳିର ପାଲା ନା ସାରେ କହୁଥିଲେ।
ଛୁଆ ଭାଇଟା କହିଦେଲା, ତା ଉପରେ ମୁଁ ରାଗିବି?
ନା, କିଏ?
ଆରେ, ମୁଁ ମଲେ ମତେ କାନ୍ଧିବ ପରା ମୋ ଭାଇ।
ସମ୍ପର୍କ ଅଛି।
ଭାଇରେ, କଥାଟା ହେଇଛି, ରାଧାନାଥ ଲେଖିଛନ୍ତି, ବରାହ ପାଳିତ ବାଲି ପୂର୍ଣ୍ଣ ଆଳି, କ୍ଷେତ୍ର ବୃନ୍ଦ ଯାର ମହାବୀର୍ଯ୍ୟଶାଳୀ। ରାଜବାଟୀରେ ଶରଦେବଙ୍କ ସମୟରେ ବିଚିତ୍ରନାଥଙ୍କର ମୋର ହଉଥିଲା। ଏହାରି ଉପରେ ଗୋଟେ ବଡ଼ ସାମାନ୍ୟ ଟିକେ କହୁଛି, ବେଶୀ କହିବି। ମୁଁ ପଚାରିଲି ଭାଇ, କନକ ରାଣୀର ନାଁରେ ନାମିତ ହଉଛି କନିକା ରାଣୀର ରାଜ୍ୟ, ସେଠିକାର ପୁଅ ମୁଁ। ଆଉ ଆଳି ଆପଣଙ୍କର ସାହିତ୍ୟ ଦର୍ପଣ କହିଲେ ବିଶ୍ୱନାଥ କବିରାଜ, ଦୂତୀ ସଖୀ ନଟୀ ଦାସୀ ଧାତ୍ରୟୀ ପ୍ରତିବାସିନୀ କଳା ପ୍ରବର୍ଦ୍ଧିତା କାରୁ ଶିଳ୍ପ ନଦ୍ୟଂ ସ୍ୱୟଂ ଯଥା। ଅନ୍ୟ ମଞ୍ଚ ହେଇଥିଲେ ଚାରି ଦୂତି ବର୍ଣ୍ଣନାରୁ ଦୁଇ ଦୂତି ଗାଇଥାନ୍ତି, ଦୁଇ ଦୂତି ରଖିଥାନ୍ତି। ଅନ୍ୟ ମଞ୍ଚ କଥା ନୁହେଁ, ଏ ମଞ୍ଚରେ ମୁଁ ରଖୁନାହିଁ। ତେଣୁ ଦୂତି ଶବ୍ଦର ଅର୍ଥ ହେଉଛି କ'ଣ ନା ଦାସୀ। ଭାଇ, ମୋର ମନ ଦୁଃଖ କରିବନି, ଆକ୍ଷରିକ ଅର୍ଥରେ ମୁଁ କହୁଛି।
ଭାଇଙ୍କୁ କହୁନାହାନ୍ତି।
ର ଦୂତି ଶବ୍ଦର ହେଉଛି ଦାସୀ। ତାହେଲେ ଏକ ଦାସୀ ନାଁରେ ନାମିତ ଅଞ୍ଚଳ ନାଁ ହେଉଛି ଆଳି। ତେଣୁ କ୍ଷେତ୍ରବୃନ୍ଦ ତାର ମହାବୀର୍ଯ୍ୟଶାଳୀ। ଇତିହାସ ନାହିଁ, ଡକ୍ଟର ହରକୃଷ୍ଣ ମହତାବଙ୍କ ଇତିହାସ ଆଲୋଚନା କରନ୍ତି, ସମୟ ନାହିଁ। ତେଣେ ରାଜା ଅମ୍ବରୀଶଙ୍କ ପାଖରେ ଦୁର୍ବାସା ପହଞ୍ଚନ୍ତି। ଅମ୍ବରୀଶ ଦୁର୍ବାସାଙ୍କର ପାଦ ଧୋଇ ଦେଉଛି, ଆସନରେ ବସେଇଛି, ମୋ ଭାଇ କହିଛି, ସାଷ୍ଟାଙ୍ଗ ପ୍ରଣିପାତ କରିଛି, ଅତିଥିଙ୍କୁ ପୂଜା କରୁଛି। ଶାସ୍ତ୍ର କହିଲେ, ଅପୂଜିତ ଅତିଥିର୍ଯସ୍ୟ ଗୃହାନ ଯଦି ହି ବିନିଶ୍ଵସନ। ଯୋଉ ବ୍ୟକ୍ତିଙ୍କର ଘରରୁ ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି କହେ, ଯଦି ଅତିଥି ଅଭ୍ୟର୍ଥିତ ନ ହୋଇ ଫେରିଯାଆନ୍ତି, ସେ ବ୍ୟକ୍ତି ପିତୃପିଣ୍ଡ ପ୍ରଦାନ କଲେ ପିତୃଲୋକ ତାର ପିଣ୍ଡ ଗ୍ରହଣ କରେ। ଏଡ଼େ ସୁନ୍ଦର ପରମ୍ପରା। ଆଜି ବାପା ତ ପୁଅର ଶ୍ରାଦ୍ଧ କରିବାକୁ ରାଜି ହଉନି। ଛାଡ଼ନ୍ତୁ, ସିଆଡ଼କୁ ଯିବାନି। ତେଣୁ ସେଇ ପରମ ଅତିଥିଙ୍କର ଆତିଥ୍ୟ ସତ୍କାର କରିବା ପାଇଁ ରାଜା ଯେତେବେଳେ ବସିଛନ୍ତି, ଦୁର୍ବାସା କହିଲେ, ରାଜନ, ମୁଁ ଟିକେ ଯାଉଛି, କାଳିନ୍ଦୀରେ ସ୍ନାନ କରି ତର୍ପଣ କରି ମୁଁ ଫେରି ଆସିବି।
ରାଜନ,
ଫେରି ଆସିଲେ ଆପଣଙ୍କ ସହିତ ପାରଣା କରିବି। ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିଥିବେ, ଦୁର୍ବାସା ସେଠାରୁ ଗଲେ। ଆଉ ଛନ୍ଦ କପଟରେ ବିଳମ୍ବ କରିଣ କାଳିନ୍ଦୀ ତଟେ ରହିଲେ। ରାଜା ଅପେକ୍ଷା କରିଛନ୍ତି, ବ୍ରାହ୍ମଣମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ପାରଣା ଦେବେ, ଭୋଜନ ଦେବେ, ବ୍ରାହ୍ମଣ ଭୋଜନୀ ହବ ସଂକଳ୍ପ କରାଯାଇଛି। ଦୁର୍ବାସା ଆସୁନାହାନ୍ତି। ଲକ୍ଷ୍ୟ ପକେଇଲେ କଣ କରିଛନ୍ତି ନା ଆକାଶକୁ ଚାହିଁଲେ ରାଜା, ଆଉ ସମୟ ନାହିଁ। ଦିନର ଅଭିନୟକୁ ଅନ୍ତ କରି ଦିନକର ସୂର୍ଯ୍ୟ ଅସ୍ତାଚଳ ଉନ୍ମୁଖୀ ହେଇସାରିଛନ୍ତି। ଅଳ୍ପ ମୁହୂର୍ତ୍ତ ଅଛି, ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି ଦୁର୍ବାସା। ତେଣୁ ବୈଦଜ୍ଞ ବ୍ରାହ୍ମଣ ମାନେ କହିଲେ, ଅକାଳେ ନିୟମ ନାସ୍ତି। ତେଣୁ ସେ ନ୍ୟାୟରେ ରାଜା ଅମ୍ବରୀଶ ଗଣ୍ଡୁ ସେ ଜଳ, ବୃଦ୍ଧା ଆଙ୍ଗୁଳିର
ଆଜ୍ଞା
ତୁଳସୀ ଜଳ ହେଇଥିବା ଏ ଖାଲରେ, ଏଇ ଜାଗାରେ ଗୋଟିଏ ତୁଳସୀ ପତ୍ର, ଟୋପାଏ ଜଳ ନେଇ ଶ୍ରୀ ବିଷ୍ଣୁ କୁ ସ୍ମରଣ କରି ରାଜା ଧର୍ମପ୍ରାଣ ଅମ୍ବରୀଶ ପାରଣା କରିଛନ୍ତି। କାରଣ ଅନ୍ୟାନ୍ୟ ବ୍ରାହ୍ମଣମାନେ ବ୍ୟସ୍ତ ହେଲେଣି, ଦୁର୍ବାସା ବୋଧେ ଆସିବେ ନାହିଁ। ତେଣୁ ରାଜା ଏଇ ଉଦ୍ଦେଶ୍ୟ ନେଇ କରୁଥିବା ବେଳେ ତେଣେ ଦୁର୍ବାସା ଝଡ଼ ଭଳି ଆସି ପହଞ୍ଚିଗଲେ।
ଯେତେବେଳେ ଦୁର୍ବାସା ପହଞ୍ଚିଛନ୍ତି, ପୂର୍ବବତ ରାଜା ଦୁର୍ବାସାଙ୍କ ପାଖରେ ନିଉଛାଳି ହେଇ ତାଙ୍କୁ ଡାକି ଆଣି ଆସନ ଦେଇଛନ୍ତି। କହୁଛନ୍ତି, ଏବେ ଗ୍ରହଣ କରନ୍ତୁ ପୂଜା ମୋର ମୁନିବର। ପାରଣା କରିବା ବେଳ ହେଉଛି। ଯେତେବେଳେ ଅନୁରୋଧ କରିଛନ୍ତି ଦୁର୍ବାସା, ସେ ହଉଛନ୍ତି ଦିବ୍ୟ ଦ୍ରଷ୍ଟା। ନଖ ଦର୍ପଣରେ ଚରାଚର ବ୍ରହ୍ମାଣ୍ଡକୁ ଯେ ଜାଣିବାର ସିଦ୍ଧି ଅର୍ଜନ କରିଛନ୍ତି। ରାଜା ଅମ୍ବରୀଶ ଗଣ୍ଡୁସିଏ ପାଣି ପିଇ ଦେଇଛନ୍ତି। ଏ କଥା ଦୁର୍ବାସାଙ୍କୁ ଭଲ ରୂପେ ଅଭିହିତ ହେଇଛି। ଦୁର୍ବାସା ରାଜାଙ୍କର ଏତାଦୃଶ କାର୍ଯ୍ୟରେ ଅତିଷ୍ଠ ହୋଇ ପ୍ରକମ୍ପିତ ଅବସ୍ଥାରେ ରାଜାଙ୍କର ଆପାଦ ମସ୍ତକ ଅବଲୋକନ କରୁଛନ୍ତି। ରାଜା ବିସ୍ମିତ ହେଉଛନ୍ତି, ଦୁର୍ବାସାଙ୍କର ଏଭଳି ପରିବର୍ତ୍ତନ ଘଟିବାର କାରଣ କଣ? ରାଗି ଯାଇଛନ୍ତି ଦୁର୍ବାସା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଗ୍ନିମୟ ହେଇଯାଇଛି। ଚାହିଁଛନ୍ତି ରାଜା ଅମ୍ବରୀଶଙ୍କୁ, ଡାକିଲେ, ରାଜା, କିରେ ଜାଣୁନା କାହା ସହିତ ଏ ଚାତୁରୀ ତୋର, ଆସି କାଳ ବ୍ୟାଳ ସଙ୍ଗେ ଖେଳୁ। ଡାକିଲେ, ରାଜା ଅମ୍ବରିଶ, ବିଷାକ୍ତ ସର୍ପ ଲାଞ୍ଜରେ ହାତ ମାରିଛୁ, ସମ୍ଭାଳିବୁ ତ? ଆଜ୍ଞା ରାଗି ଯାଇଛନ୍ତି। କଣ କରିଛନ୍ତି? ନିଜର ଜଟାଟାକୁ ଓପାଡ଼ି ଦେଇଛନ୍ତି, ମନ୍ତ୍ରପୂତ କରିଛନ୍ତି କୃତିହା ଅନ୍ନଳରେ। ଆପଣଙ୍କର ଶୈବ ନାମାଗ୍ନି, ବ୍ରହ୍ମ ନାମାଗ୍ନି, ବୈଷ୍ଣବ ନାମାଗ୍ନି, ଇଏ ସମସ୍ତ ଅଗ୍ନିର ଉପରେ 9 ନମ୍ବର ଅଗ୍ନି ହେଉଛି କୃତିହା, ଯିଏ ଧ୍ୱଂସ କରି ପକାଏ, ପ୍ରଳୟ ସୃଷ୍ଟି କରି ପକାଏ। ଛାଡ଼ି ଦେଇଛି, ମନ୍ତ୍ରପୂତ କରି ପ୍ରତ୍ୟଙ୍ଗିରା ପ୍ରୟୋଗ ହେଇଛି। ସମୟ ନାହିଁ। ସେ ଯେତେବେଳେ ଗୋଡ଼େଇ ଗୋଡ଼େଇ ଯାଇଛି ରାଜା ଅମ୍ବରୀଶଙ୍କୁ ପ୍ରାଣହାନି କରିବା ପାଇଁ, ଭାଗବତ କହିଲେ, ଯାହାକୁ ରଖିବେ ଅନନ୍ତ, ଆଉ କି କରିପାରେ? ଅନନ୍ତ ଭଗବାନ ଯାହାକୁ ଆଶୀର୍ବାଦ ଦେବେ, ତାକୁ କିଏ ରଖିଲେ ହରି ମାରିବ କିଏ? ଯେତେବେଳେ ଯାଉଛି, ମୋ ସାନ ଭାଇ କହିଥିଲା, ତାଙ୍କର ଭକ୍ତିମତାରେ ଭଗବାନ ନାରାୟଣ ସନ୍ତୁଷ୍ଟ ହୋଇ ସୁଦର୍ଶନ ଚକ୍ର ରାଜଙ୍କୁ ଦେଇଥିଲେ ରାଜା ଅମ୍ବରୀଶଙ୍କୁ ରକ୍ଷା କରିବା ପାଇଁ। ଚକ୍ର ଚାରିପଟ ଘେରିଛି, ଯାଇପାରୁନି, ଓଗାଳି ଛିଡ଼ା ହେଇଛି। ସେଇ ସମୟରେ ଅମ୍ବରୀଶ ଚିନ୍ତା କଲେ, ମୋ ପ୍ରାଣ ବୋଧେ ଚାଲିଯିବ, ତେଣୁ ଟିକେ ଧ୍ୟାନ କରିବା। ନ ଡାକିଲେ କଣ ଠାକୁର? ତେଣୁ ଡାକିଲା ପୁଣି ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯୋଉଟାକୁ ତୁ କହୁଥିଲୁ, ନିଗମ ବନି ତାର ପ୍ରଭୁ ଫୁଲ ଗଭା ଶେଖ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ। ହେ ଯଦୁବତ୍ସ, ତୁମ୍ଭେ ଧାତା ଚିନ୍ତାକୁ ହେଲ ମତ୍ସ। ସିନ୍ଧୁ ସିନ୍ଧୁ କଲ ଆଜି ଶକ୍ର ଆର୍ତ ହରି ଶକ୍ର ଆର୍ତ। ଆଜି କାରି ହରି ଯଦୁବତ୍ସ ଯଦୁବତ୍ସ ପ୍ରଭୁ ଚିନ୍ତାକୁ ହେଲ ବତ୍ସ। କହିଲେ ନିଗମ ତାର ଫୁଲ ଗଭା ଶେଖର ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ। ରାଜା ବ୍ୟାକୁଳ ନିବେଦନ କରୁଛନ୍ତି, ହେ ପ୍ରଭୁ, ବେଦ ରୂପକ ବନିତାର ମସ୍ତକ ବିମଣ୍ଡିତ କରିବା ପାଇଁ ରମ୍ୟ ପୁଷ୍ପକଳି ଗୁଚ୍ଛ ସଦୃଶ ଆପଣଙ୍କର ସେଇ ରଙ୍ଗାଚରଣ, ସେଇ ରଙ୍ଗାଚରଣର ଅଙ୍ଗୁଳିରୁ ନିର୍ଗଳିତ ହୋଇ ଗଙ୍ଗା ନଦୀ ବିଶ୍ୱର ପତିତ ପାବନୀ ହୋଇପାରିଛି। ହେ ପ୍ରଭୁ, ଆପଣ ବନର ନର୍ତ୍ତନକାରୀ ଭାଲୁ ମାଙ୍କଡ଼ମାନଙ୍କୁ ଏକତ୍ରିତ କରି ରାବଣର ଦର୍ପ ଦଳନ କରିଛନ୍ତି। ହେ ପ୍ରଭୁ, ଆପଣ ବିଧାତାଙ୍କର ଚିନ୍ତାକୁ ହରଣ କରିବା ପାଇଁ ମତ୍ସ୍ୟ ଅବତାର ହୋଇ ବେଦ ଉଦ୍ଧାର କରିଛନ୍ତି। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ମୋତେ ରକ୍ଷା କରନ୍ତୁ।
ଯିବା ପୂର୍ବରୁ ଠାକୁରଙ୍କୁ ଟିକେ ଡାକନ୍ତୁ ଆଜ୍ଞା ବୋଲିକି।
ସଜ୍ଜନ ମଣ୍ଡଳୀ, ଏହି ସମୟରେ କରୁଣା ସାଗର ପଠାଇ ଦେଲେ ଏକ ନିର୍ଦ୍ଦେଶ ପୁଣ। ଘନ ଘୋର ଘୋର ଘର ଘର ପରେ ସୁଦର୍ଶନ ଆସେ ଜାଣ। 14 ବ୍ରହ୍ମାଣ୍ଡ ବୁଲିଲା ସେ ମୁନି ଶରଣ ପାଇଲା ନାହିଁ। ଗର୍ବ ଗଞ୍ଜନ ନାରାୟଣ ବାନା ତ ସଦା କାଳେ ଉଡ଼ୁଥାଇ। ଅହଙ୍କାରୀ କ୍ରୋଧୀ ମୁନି ପୁଙ୍ଗବର ପଛେ ଚକ୍ର ଗୋଡ଼ାଇଲା। ବ୍ରହ୍ମଲୋକ ଯାଏ ଦୌଡ଼ି ଦୌଡ଼ି ଦୁର୍ବାସା ଯେ ପଳାଇଲା। ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇଛି। ବ୍ରହ୍ମା କହିଲେ, ନାଇଁ ରେ ବାବା, ବିଷ୍ଣୁ ଦ୍ରୋହୀ କି ମୁଁ ରକ୍ଷା କରିପାରିବି ନାହିଁ। ତେଣୁ ଫେରି ଆସିଛି ଦୁର୍ବାସା। ପ୍ରାଣ ରକ୍ଷା କରିବା ପାଇଁ ଯାଇ ଶିବଙ୍କ ପାଖରେ ପହଞ୍ଚିଛି। ଦୁର୍ବାସା ଶିବଙ୍କ ପାଖରେ ଶରଣ ପଶିଛନ୍ତି। ଶିବଙ୍କୁ ତୁଷ୍ଟି କରିବା ପାଇଁ ଦୁର୍ବାସା ତାଣ୍ଡବ ଗାଉଛନ୍ତି, ଦଶଗ୍ରୀବ କୃତ ଶିବ ତାଣ୍ଡବ। ଜଟା କଟା ହସମ୍ଭ୍ରମଂ ଭ୍ରମଂ ନିଲିମ୍ପନି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି। ଧକ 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 ଜ୍ୱଳ ଲଲାଟ ପଟ କିଶୋର ଚନ୍ଦ୍ରଶେଖରେ ରତି। ପଢ଼ିଲି ତାଣ୍ଡବ ପଢ଼ିଲି, ଅନେକ ପଦ ଅଛି, ଅନେକ ଲମ୍ବା ଅଛି, ତଥାପି ଭାଇକୁ ଭାଗ, ଗାଁକୁ କାମ, ମାକୁ ସମ୍ମାନ, ଏସବୁ କଥା ରହିଛି। ତେଣୁ ମୋ ଭାଇ ତାକୁ ଗାଇବ, ଆଉ ଦୁଇ ପଦ ବାପଦେ ସେ ଗାଇବ, ତାଣ୍ଡବ ଗାଇବ, ନହେଲେ ମହିମ୍ନ ସ୍ତୋତ୍ର ଗାଇବ, ନହେଲେ ଶିବ ଷଡ଼ାକ୍ଷର ସ୍ତୋତ୍ର ଗାଇବ, ଯାହାହେଲେ ମୋ ଭାଇ ଗାଇବ, ନିଶ୍ଚୟ ଗାଇବ, ସେଥିରେ କିଛି କଥା ନାହିଁ। ଏଡ଼େ ବହୁ ଚାଲି ନ ଜାଣଇଲ, ସେ ପାଦ କରୁଥାଏ ବଙ୍କା। ଯେଉଁଦିନ ବହୁ ସଖୀ ଚାଲିବ, ବହୁ ଚାଲି ନ ଜାଣଇ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତରାଜ ଅମ୍ବରିଶ। ବଡ଼ ସୁନ୍ଦର ଭାବରେ ଭକ୍ତରାଜ ଅମ୍ବରୀଶଙ୍କୁ ରକ୍ଷା କରିବା ପାଇଁ ସେଦିନ ବିଷ୍ଣୁ ଯେଉଁ ଚକ୍ର ପ୍ରେରଣ କରିଥିଲେ ସୁରକ୍ଷା କବଚ ଭାବରେ, ବିଦ୍ୱାନ ଋଷି ଦୁର୍ବାସା ଅହଙ୍କାର କରିଛନ୍ତି, ସେ ଅହଙ୍କାରର ବିମୋକ୍ଷଣ ପାଇଁ ଚକ୍ର ଗୋଡ଼େଇଛନ୍ତି। ଗୋଡ଼େଇ ଯାଇଛି, ପହଞ୍ଚିଛନ୍ତି ବ୍ରହ୍ମଲୋକରେ ଏବଂ ପହଞ୍ଚିଛନ୍ତି ଯାଇ ଶିବଲୋକରେ। ଏପର୍ଯ୍ୟନ୍ତ କଥାବସ୍ତୁ ଯାଇଛି। ବର୍ତ୍ତମାନ ଏଇ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଆମର ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିଶ୍ୱମ୍ବର ପ୍ରସାଦ ରାଣା ମହୋଦୟ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ। ଶ୍ରୀଯୁକ୍ତ ରଣା ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁମ୍ଭ ବିନା ଏ ସଂସାରେ କି ଅଛି ଲାଭ,
ଲକ୍ଷ୍ମୀ ବଲ୍ଲଭ, ରାଧା ବଲ୍ଲଭ, ତୁମ୍ଭେ ସଂସାରରେ
ଶୁଭ। ଲକ୍ଷ୍ମୀ ବଲ୍ଲଭ, ତୁମ୍ଭେ ସଂସାରରେ ଶୁଭ। ଲକ୍ଷ୍ମୀ ବଲ୍ଲଭ।
ହରି ହେ, ତୁମ୍ଭ ବିନା ଏ ସଂସାରେ,
ତୁମ୍ଭ ବିନା ଏ ସଂସାରେ
କି ଅଛି ଲାଭ? ଲକ୍ଷ୍ମୀ ବଲ୍ଲଭ, ତୁମ୍ଭେ ସଂସାରରେ। ତାହେଲେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଚକ୍ରରାଜ ସୁଦର୍ଶନ ଆଜି ଋଷି ଦୁର୍ବାସାଙ୍କୁ ଗୋଡ଼େଇଛି।
ଗୋଡ଼େଇଛି, ଗୋଡ଼େଇଛି।
ହଁ, ନିସ୍ତାର ନାହିଁ। ଯଶବନ୍ତପୁର ବ୍ରହ୍ମଲୋକରେ ପହଞ୍ଚିବା ପରେ ମଧ୍ୟ ଆଜି ଏ ଭକ୍ତକୁ ରକ୍ଷା କରିବା ପାଇଁ ଆଜି ସୁଦର୍ଶନ ଗୋଡ଼େଇଛି। ଜୀବନ ରକ୍ଷା ପାଇଁ ଦୌଡୁଛନ୍ତି। କିଏ ସେ ନା ଋଷି ଦୁର୍ବାସା। କହିଲା, ତାଡ଼ି ମନ୍ଦର ପର୍ବତ ଶିରେ ଖୋଚାଡ଼ିବି, ଶିରେ ଖୋଚାଡ଼ିବି। ଆଉ ଏ ତାଡ଼ି ମନ୍ଦର ପର୍ବତ
ଶିରେ ଖୋଚାଡ଼ିବି, ଶିରେ ଖୋଚାଡ଼ିବି।
ଆଉ ଏ ରସା ତଳେ ବସୁନ୍ଧରା ପକାଇବି,
ନେଇ ପକାଇବି।
କୌଣସି ସ୍ଥାନରେ ନିସ୍ତାର ନ ପାଏ।
ନାଇଁ, ନାଇଁ, ନାଇଁ।
ଚିନ୍ତା କରୁଛନ୍ତି, ମୁଁ କୋଉଠିକି ଯିବି? ବିରାଟ ହିମାଳୟ ପର୍ବତ, ଯାହାକୁ ଆପଣମାନେ କୈଳାସ ପର୍ବତ ବୋଲିକି ବି କହନ୍ତି, ଯୋଉଠି ଦେବଦେବ ମହାଦେବ ଧ୍ୟାନ ଧାରଣା ସ୍ତୁତି କରନ୍ତି, ଯୋଗାରୂଢ଼ ଅଛନ୍ତି ଦେବଦେବ ମହାଦେବ। ବ୍ରହ୍ମା ବିଦା କରିଦେଲେ, କହିଲେ, ପ୍ରଭୁ ହେ ସାଧୁ, ମୁଁ ତମକୁ ବଞ୍ଚେଇ ପାରିବି ନାହିଁ। ଏ ଯୋଉ ସୁପ୍ରିମ ପାୱାର ତମକୁ ଗୋଡ଼େଇଛି, ମତେ କ୍ଷମା କର, ତମେ ଏଠୁ ଶୀଘ୍ର ଯା।
ଶୀଘ୍ର ଯା।
ନାଇଁ, ଯାଇକିରି ପହଞ୍ଚିଛନ୍ତି କୈଳାସ ଶିଖରରେ।
ଆଚ୍ଛା ଆଚ୍ଛା
ଦେବଦେବ ମହାଦେବ ସେଠି କଣ କରୁଥିଲେ ନା ଧ୍ୟାନସ୍ଥ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ବଡ଼ ନନା ମୋ ପାଇଁ ଛାଡ଼ିଛନ୍ତି।
କଣ?
ସେ ଶିବ ତାଣ୍ଡବ ଗାଇଛନ୍ତି।
ହଁ ହଁ
ଏଟା ବାସ୍ତବ ରହୁଛି ରାବଣ କୃତ ଶିବ ତାଣ୍ଡବ। ରାବଣ ଯୋଉ ତାଣ୍ଡବ ଗାଇ ଦେବଦେବ ମହାଦେବକୁ ସନ୍ତୁଷ୍ଟ କରି ବିଭିନ୍ନ ପ୍ରକାର ବର ସବୁ ପାଇଥିଲା, ତାରି ଭିତରୁ ମୁଁ ପଦୁଟିଏ ଗାଉଛି। ନନା ମୂଳରୁ ଆରମ୍ଭ କରିଛନ୍ତି, ମୁଁ ଏଇଠୁ ଗାଉଛି। କହିଲେ, ଜଟା ଭୁଜଙ୍ଗ ପିଙ୍ଗଳା ସ୍ଫୁରତ ଫଣି ମଣି ପ୍ରଭା, ସ୍ଫୁରତ ଫଣି ମଣି, ଜଟା ଭୁଜଙ୍ଗ ପିଙ୍ଗଳା ସ୍ଫୁରତ ଫଣି ମଣି ପ୍ରଭା, କଦମ୍ବ କୁଙ୍କୁମ ତଲିତ ଦେଖି ମଧୁମୁଖୀ ରହ।
ରହିଲୁ।
ଶିବ ତାଣ୍ଡବ ଚାଲିଛି।
ଚାଲିଛି, ଚାଲିଛି।
ନିଦ୍ରା ଭାଙ୍ଗି ନାହିଁ କାହାର? ଦେବଦେବ ମହାଦେବଙ୍କର।
ନାଇଁ, ନାଇଁ, ନାଇଁ।
ନାଇଁ।
ଧ୍ୟାନରେ ଅଛନ୍ତି।
ଏଣେ ଜଣେ ଋଷି ଦୁର୍ବାସା ଗୈରିକ ବସନ ପରିଧାନ କରିଛନ୍ତି, ମସୃଣ କେଶ, ଆଜାନୁଲମ୍ବିତ ବାହୁ, ବଳିଷ୍ଠ ଚେହେରା, ଘନ କୃଷ୍ଣ କେଶରାଶ, ସୁଦୀପ୍ତ ମହିୟାନ ଋଷି।
ଆଉ ହଁ ହଁ
ସିଏ କଣ ରାଗିଲେ ଆଜ୍ଞା?
କାଇଁ ରାଗିଲେ?
ଶାସ୍ତ୍ର କହେ, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ ତ୍ୱଂ ଦୟା କ୍ଷମା ଦାନ ଧନ ପ୍ରିୟ ତଂ। କହିଲେ, ନିର୍ଲୋଭ ଦାନି ଭୟ ଶୋକ ହାନି ବୈଷ୍ଣବ ଚିହ୍ନାନି ଦଶ ଲକ୍ଷଣାନି। ଆଜ୍ଞା, ଜଣେ ସାଧୁ ହବାକୁ ହେଲେ, ଜଣେ ସନ୍ନ୍ୟାସୀ ହବାକୁ ହେଲେ, ଜଣେ ବାବାଜୀ ହବାକୁ ହେଲେ, ଜଣେ ମୁନି ହବାକୁ ହେଲେ, ଆଜ୍ଞା, ମୁନି ଅଲଗା, ସାଧୁ ଅଲଗା, ସନ୍ନ୍ୟାସୀ ଅଲଗା, ବାବାଜୀ ବି ଅଲଗା। 10ଟା ଲକ୍ଷଣ ଦରକାର। ବାବାଜୀ ନନା କିଏ?
ବାଜୁ ବାଜୁ।
ରା ଜଗତଗୁରୁ ଠାକୁର ଅଭିରାମ କହିଲେ, ବାବାଜୀ ହୋ, ତୁମ୍ଭେ ଅଟ କେଉଁ ଜାତି, ତୁମ୍ଭର ପାଶକୁ ଯିଏ ଆସୁଛନ୍ତି, ଆଉ ଇଏ ତୁମ୍ଭର ପାଶକୁ ଯିଏ ଆସୁଛନ୍ତି, ଆଜି ସର୍ବେ ହେଲେଣି ଏବେ ଅଜାତି ହେ ର।
ନାଇଁ, ନାଇଁ।
ବାବାଜୀ କାହାକୁ କହିବା ଆଜ୍ଞା?
କାହାକୁ, କାହାକୁ?
ବା ହଉଛି ବାୟୁ।
ବା।
ବାୟୁ ସହିତ, ପବନ ସହିତ, ନିଶ୍ୱାସ ପ୍ରଶ୍ୱାସ ସହିତ ଯିଏ ବାଜି ଲଗାନ୍ତି, ସିଏ ହେଲେ ବାବାଜୀ।
ବାଜି ବାଜି। ଆଚ୍ଛା ଆଚ୍ଛା।
ସନ୍ନ୍ୟାସୀ ପୁଣି ଠାକୁର ଅଭିରାମ କଳି ଭାଗବତରେ କହିଲେ କାମ୍ୟ କର୍ମକୁ କଲୁ ନ୍ୟାସ, ତେଣୁ ତୁ ହୋଇଲୁ।
କିଏ ସେ?
କାମନା ବାସନାକୁ ଯିଏ ତ୍ୟାଗ କରିଛି, ନ୍ୟାସ କରିଛି, ସେ ହେଲା ସନ୍ନ୍ୟାସ।
ସନ୍ନ୍ୟାସ।
ନାଇଁ ସାଧୁ ଜଗନ୍ନାଥ ଦାସ କହିଲେ ସାଧୁ ଯେ ମଳୟ ଆଉ କାଟକୁ।
କିଏ?
ଆଜ୍ଞା, ଜଣେ ଚୋର ସାଙ୍ଗରେ ଆମେ ମିଶିଲେ ଚୋର ହେଇଯିବା, କିନ୍ତୁ ସାଧୁ ସାଙ୍ଗରେ ମିଶିଲେ ଆମେ ସାଧୁ ହବା, ଏଟା ହଉଛି ନିଶ୍ଚିତ। ମୁନି ଯିଏ ସବୁବେଳେ ମୌନ।
କିଏ ସେ? ମୌନ ମୌନ।
ତେଣୁ ୟା ଭିତରୁ ଦୁର୍ବାସା କୋଉ ଗୋଟିଏ ବି ନୁହଁ।
କୋଉ କାଟାଗୋରୀ?
ହଁ, ତାଙ୍କ ଭିତରେ କ୍ରୋଧ ଅଛି, ତାଙ୍କ ଭିତରେ ଅହଙ୍କାର ଅଛି, ତାଙ୍କ ଭିତରେ କାମନା ଅଛି।
ଅଛି।
ଇଏ ବ୍ରାହ୍ମଣ ନନାଙ୍କ ଭଳି ତାଙ୍କର ଲୋଭ ଅଛି। ଲୋଭଟା କଣ ନା ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ସୂର୍ଯ୍ୟ, ବ୍ରାହ୍ମଣଙ୍କ ଭୋଜନଙ୍କ ପ୍ରିୟ। ଆଜ୍ଞା, ଇଏ ଅଡୁଆରେ କାହିଁକି ଦୁର୍ବାସା ପଡ଼ିଛନ୍ତି?
କାହିଁକି?
ଟିକେ ଲୋଭର ବଶବର୍ତ୍ତୀ ହେଇକି।
ଲୋଭ।
କଣ ନନା? ନା ବ୍ରାହ୍ମଣଙ୍କ ଭୋଜନଙ୍କ ପ୍ରିୟ। ଦିଟା ଖାଇବା ପାଇଁ ଆସିଥିଲେ କିଏ ଅଡୁଆ ନନା, ବୁଝିପାରୁଛ?
ହଁ।
ହଁ।
ଅରୁଆ ଡାଲମା ଖଟା ଟିକେ ଖାଇଥାନ୍ତେ, ମିଳିଲାନି ତ।
କହିଲେ ଜଲ ସେ ପତଲା କୌନ ହେ,
ଜଲ ସେ ପତଲା କौन है,
କୌନ ଭୂମି ସେ ଭାରି,
कौन भूमि से भारी,
କୌନ ଆଗୁନ ସେ ତେଜ ହେ,
कौन अग्नि से तेज है,
କଲଙ୍କ କାଜଲ ସେ
କାଲି।
ଜଲ ସେ ପତଲା କୌନ ହେ, ଉତ୍ତର ହଉଛି ଜ୍ଞାନ।
ଜ୍ଞାନ।
କୌନ ଭୂମି ସେ ଭାରି, ପୃଥିବୀଠାରୁ ଓଜନ କଣ?
କିଏ ସେ?
ହଁ।
କିଏ ସେ?
ବାଲ୍ମୀକି ରାମାୟଣ ଗୋଟାଏ ପଦ।
ହେଇଯାଉ।
କହିଲା ନଭାରା ପଦ ପର୍ବତ ଭାରା, ନଭାରା ସପ୍ତ ସାଗରା, ନିନ୍ଦକାଇ ମହାଭାରା, ଭାରା ବିଶ୍ୱାସ ଘାତକ। ଇଏ ପୃଥିବୀ ସାତଟା ସମୁଦ୍ରର ଭାରକୁ ସହିଛି, ସହିନି? ବିରାଟ ବିରାଟ ପର୍ବତର ଭାରକୁ ସହିଛି।
ସହିଛି।
ହେଲେ ଯୋଉମାନେ ବିଶ୍ୱାସଘାତକ, ଯୋଉମାନେ ବଚନ ଦେଇ ବଚନ ହରାନ୍ତି, ଯୋଉମାନେ ନିନ୍ଦୁକ, ଯୋଉମାନେ କ୍ରୋଧୀ, ଯୋଉମାନେ ନୀତି ନିୟମ କଣ ଜାଣନ୍ତି ନାହିଁ, ତା ଭାରକୁ ଏ ପୃଥିବୀ ସହିପାରେ।
ସହିପାରିବନି।
ତେଣୁ ଜଣେ ଗୈରିକ ବସନ ପରିଧାନ କରିଥିବା ଜଣେ ସାଧୁ, ସେ ରାଗିଲେ, କ୍ରୋଧ କଲେ, ଇଏ ହଳଦିଆ ବସ୍ତ୍ରଟାର ଦାମ ଅଛି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଦାଢି ରଖିଦେଲେ, ନିଶ ରଖିଦେଲେ, ହଳଦିଆ ପିନ୍ଧି ପକେଇଲେ ବାଜ ହେଇଯିବ?
କହିଲେ? ନା।
ହେଇପାରିବନି। କିନ୍ତୁ ଗୋଟା ସଂସାରୀ ଲୋକ, ତାକୁ ଗୋଟା ଚକ୍ର ଜଗିଛି, ତା ଦେହରେ ଖାଲି ହାତ ପକେଇବେ କଣ, ଏ ବାଳଟାକୁ ଉପାଡ଼ିକିରି ବ୍ରହ୍ମ ଅଗ୍ନି ତା ଭିତରୁ କଣ ନିର୍ବାପିତ ହଉଛି, ତାକୁ ଫୋପାଡ଼ି ଦେଲେ, କହିଲେ ତାକୁ ପୋଡ଼ି ଦେ। ଗୋଟା ସଂସାରୀ ଗୋଡ଼େଇଛି ଆପଣଙ୍କୁ। ଏଠି ସାଧୁ ସନ୍ନ୍ୟାସୀର କଥା ନାହିଁ, ଏଠି ଅଛି ମଣିଷ। ଏଇ ମଣିଷ ଭିତରେ ସାଧୁ ଏଇ ମଣିଷ ଭିତରେ ହିଂସୁକ, ଏହାରି ଭିତରେ କ୍ରୋଧୀ, ଚୋର, ଟାଉଟର ଇତ୍ୟାଦି।
ଅଛି। ଅଛି। ଅଛି।
ତେଣୁ ଜଗନ୍ନାଥ ଦାସ ଲେଖିଲେ, କହିଲେ ସତ ଶାନ୍ତି ଯେ ଦୟା କ୍ଷମା, ଆଉ ଏ ଅଟେ ସାଧୁଙ୍କ ମହିମା।
କଣ?
ୟା ଭିତରେ ଯଦି ସତ, ଶାନ୍ତି, ଦୟା, କ୍ଷମା, ଧୀର, ବୁଦ୍ଧି ଉଦ୍ରେକ ନ ହେଲା, ତାହେଲେ ସାଧୁ କଣ? ସାଧୁ ପରା ମଳୟ ପବନ କାଷ୍ଠକୁ କରେ ଚନ୍ଦନ।
ଆଉ?
ତେଣୁ ସାଧୁ ଭାବଟା ହଉଛି ମୁଖ୍ୟ, ସାଧୁ ରୂପଟା ମୁଖ୍ୟ ନୁହଁ। ଗୋଡ଼େଇଛି ସୁଦର୍ଶନ। କୋଉଠି ପହଞ୍ଚିଲେ? କୈଳାସ କନ୍ଦରରେ ଦେବଦେବ ମହାଦେବଙ୍କ ନିକଟରେ। ନାଇଁ, ଆଉ ଟିକିଏ କଥା ମୁଁ କହିବି। ନନା ପବିତ୍ର ଜଳରେ ପାଦ ଧୋଇଦେଲେ, ଆଖିର ଲୁହକୁ ପବିତ୍ର ଜଳ ଠିକ, କିନ୍ତୁ ସେ ପାଦଟା କିଏ, କୋଉ ପାଦରେ ଲୁହ ଧୋଇବ?
କିନ୍ତୁ?
ଆଜ୍ଞା, ଜଗନ୍ନାଥ ଦାସ ଲେଖିଲେ, କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି।
ପଦ କିଏ?
କିଏ ସେ?
ନା ନାସାଗ୍ର ହଉଛି ପଦ, ଭଗବାନଙ୍କର ଯାତାୟାତ ବାଟ। ଜୀବାତ୍ମା ପରମାତ୍ମା ଏଇ ବାଟରେ ଯିବା ଆସିବା କରନ୍ତି ନାଇଁ?
ଆଉ?
ଯେତେବେଳେ ପ୍ରେମ ସୃଷ୍ଟି হয়, ଭାବ ସୃଷ୍ଟି হয়, ତାହେଲେ ଧୀବର ସେଦିନ ପବିତ୍ର ଜଳରେ ଧୋଇ ଦେଇଥିଲା ପ୍ରଭୁଙ୍କର ପାଦ। ଗୋଟାଏ ପଦ ମୁଁ ଗାଇବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ। ସେ କି ପାଦ?
କି ପାଦ?
ସେ କି ପାଣି?
ଦେଖିବା।
ନାଇଁ?
ଦେଖିବା ନା।
ଆରେ ବଢାଇ ଦେଲେ ଭାବଗ୍ରାହୀ ରଘୁବୀର ଆଉ ପୟରେ କ୍ଷାଳିତ କରି ଆଉ ଏ ବସନେ ଭଲାରେ ଭଲା। ନନା ନନା, ଦିଛେକ ପାଲା ଗଲା, ଗୋଟା ଚୋଖି ଏରକମ ଟାଣିକିରି ଧରିଥାନ୍ତା ନା।
ଆଉ ଆଉ କଣ?
ଆଉ ଏ ବ୍ରହ୍ମାରେ ଧୌତ ଯେ ଗଙ୍ଗା ନଦୀ କୂଳରେ ଅପେକ୍ଷା କରିଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ ହଁ ହଁ।
ମିଥିଳା ଯିବେ ସୀତା ସ୍ୱୟଂବର। ଧୀବରକୁ ଡାକିଲେ, କହିଲେ ତୁ ଏପଟକୁ ଆ।
ବାପା।
ସେ ମନା କରୁଛି, ମୁଁ ବଧିର ନୁହଁ, ମୁଁ କାଲ ନୁହଁ, ମୋତେ ସବୁ ଶୁଭୁଛି, ହେଲେ ତୋ ଭଳିଆ ଜନ୍ତୁକୁ ମୁଁ ପାରି କରିବି ନା।
ପାରିବିନି, ପାରିବିନି, ପାରିବିନି।
ଆରେ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ। କହିଲେ ମୋ ପାଖକୁ ଆ, ଯା କଥାବାର୍ତ୍ତା ଏଇଠି ହବ।
ହବା।
ଧୀବର ଆସି ପହଞ୍ଚିଲା, କହିଲା ବଡ଼ ଠାକୁର, ସାନ ଠାକୁର ଯିବେ, ସେ ବାବା ମୋ ସାଙ୍ଗରେ ଯିବେ, ତତେ ପାରି କରିବିନି।
କାହିଁକି ବାପା?
କାହିଁକିନା ତୋ ଉପରେ ମୋର ସନ୍ଦେହ, ତୋ ପାଦର ଧୂଳି ପଡ଼ିକିରି ଗୋଟେ ନାୟିକା ହେଇଗଲା ପଥର, ତତେ ମୁଁ ପାରି କରିବିନି।
ହିରେ ହେଇଲୋ।
ଠାକୁର କହିଲେ କ'ଣ କଲେ ମୁଁ ପାରି ହେଇପାରିବି ମତେ କଣ, ମୋର ସେପଟକୁ ଯିବାଟା ନିହାତି ଜରୁରୀ।
ନିହାତି ଯିବି।
କହିଲା ପ୍ରଭୁ, ତୋ ପାଦକୁ ଟିକେ ମୁଁ ଧୋଇଦେବି, ଏ ଚିରା ଗାମୁଛାରେ ତୋ ପାଦକୁ ଟିକେ ମୁଁ ପୋଛିଦେବି।
ପୋଛିଦେବି, ପୋଛିଦେବି ଠାକୁର।
ତତେ କୁଣ୍ଢେଇକିରି ଧରିବି।
ଧରିବି ଠାକୁର।
ନେଇକିରି ମୋ ଡଙ୍ଗାରେ ଠାକୁର ଆଉ ମନା କରିପାରିଲେନି।
ବସେଇବି ଠାକୁର। ନା ନା।
ପାଦଟା ବଢ଼େଇ ଦେଲେ।
ବଢେଇଲେ, ବଢେଇଲେ।
ନନା, ଇଏ କ'ଣ ଗଙ୍ଗା ନଦୀର ଜଳରେ ଧଉଛି?
ହଁ ହଁ।
ବିଷ୍ଣୁ ନଖ କୋଣେ ଇଏ ଥିଲା। ଆପଣ ମୋ ଠାରୁ ବରଣ୍ୟ, ବୟସ୍କ, ପାଲା ସାହିତ୍ୟରେ ବହୁତ ଆପଣଙ୍କର ଅଭିଜ୍ଞତା।
ଆଉ?
ଏଇ କଥାକୁ ବାରମ୍ବାର ଆପଣ କହୁଥିବେ, ଯୋଉ ଗଙ୍ଗା ନଦୀ ଜଳ ଇଏ ପରମ କାରୁଣିକ ଚିଦାନନ୍ଦ ଭଗବାନ ରାମଚନ୍ଦ୍ରଙ୍କର ନଖ କୋଣରେ ଅଛି, ଢାଳି ଦେଇଥିଲେ ସେଦିନ କିଏ ସେ ବ୍ରହ୍ମା ବାମନ ଅବତାରରେ।
ହଁ ହଁ ଆଉ
ପୁଣି କ'ଣ ଗଙ୍ଗା ନଦୀର ଜଳରେ ଧୋଇବ?
ଧୋଇବ।
ଜଗତଗୁରୁ ଠାକୁର କରୁଣାମୟ ଅମୃତମୟ ପଦ ଲେଖିଲେ, କହିଲେ ନେତ୍ରକୁ କେବଳ ଏ ଦିଶୁଛି ମାତ୍ର, ଏ ହସ୍ତ ବଢ଼ାଇଲେ ନ ପାଏ ହାତ। ଆଉ ଏ ନେତ୍ରକୁ କେବଳ ଆଜି ଦିଶୁଛି ମାତ୍ର, ହାତ ବଢ଼ାଇଲେ ନ ପାଏ ହାତ। ଆଜି ପବିତ୍ର ଜଳ, ଆଜି ପାଦ ଧୋଇ, ପବିତ୍ର ଜଳ, ଆଜି ପାଦ ଧୋଇବା, ଆଜି ବହୁତ ଦିନରୁ ଅଛି ମାନସ, ଆସ ଜୀବ ଧନ ଆଉ ବସରେ ବସ, ଆସ ଜୀବ ଧନ। କରୁଣାମୟ ଦୟାର ସାଗର ବଢ଼େଇ ଦେଇଛନ୍ତି ପାଦ।
ହଁ ହଁ।
ପ୍ରେମ ଅଶ୍ରୁରେ, ଭକ୍ତି ଲୁହରେ ଭଗବାନଙ୍କ ପାଦକୁ ଆଜି ଧୋଇ ଦଉଛି।
ଧୀବର ଧୋଇଲା।
ଖାଲି ସେଠି ଧୋଉଛି, ଏଠି ଧୋଉଛି, ସେଠି ଧୋଉଛି, ୟା ଭିତରେ ଯୋଉ ପ୍ରଭୁ ଯିବା ଆସିବା କରୁଛନ୍ତି,
ଆଉ ଏଠି ଧୋଉଛି। ହଁ ହଁ ହଁ
ତା ପାଦକୁ ଏ ନାସାଗ୍ରରେ ଆପଣ ଦେଖନ୍ତୁ, ଆଖିର ଲୁହ ଆସିଗଲେ ନାକ ବାଟ ଦେଇକି ବୋହି ଆସେ।
ସେଇଥିପାଇଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦଙ୍କୁ ପାନ କରି ଇଏ ଗୋପୀମାନେ କ'ଣ ଏ କୃଷ୍ଣଙ୍କ ପୁରକୁ ସବୁବେଳେ ଦୌଡ଼ିକି ଯାଉଥିଲେ? ନା ନା, ଇଏ ହେଉଛି ଗୁରୁ ହେଟି କଥା।
ଆଉ
ଗୁରୁ ନ ଧରିଲେ ୟାକୁ ପାଇବନି। ତେଣୁ ଗୁରୁ ପଦ ପଦ୍ମ ନୌକା। ହେଇ ଗୁରୁ ଏଠି, ଗୁରୁ କିଏ? କୃଷ୍ଣ। କୃଷ୍ଣଙ୍କ ବନ୍ଦ ଜଗତ ଗୁରୁ। ତାଙ୍କର ଯିବା ଆସିବା ବାଟ କିଏ? ଏଇଠି। ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
ଆଉ ଏ ଆଜି କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା,
ଗୁରୁ ଏକା।
ହରି ବୋଲ। ଗୁରୁ ପାଦ ପାଦ ଧୁଆ ହେଇଯାଇଛି। ବାସ୍ତବ କଥା ଚିତ୍ର ହଉଛି ଏଇଆ। ଶିବ କହିଲେ ମୁଁ ପାରିବିନି। ଶିବ କହିଲେ ରେ ବାପା ମୁଁ ପାରିବି ନାହିଁ। ତାହେଲେ ଶିବ ଲୋକରେ ପହଞ୍ଚିଛନ୍ତି କିଏ? ସେ କ୍ରୋଧୀ ଦୁର୍ବାସା। ଅମ୍ବକେ ନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗମ୍ବରେ ଅମ୍ବକେ ଅମ୍ବକେ ଚଢାଉ ଭୂତ ଚଢାଉ କେ ଡମ୍ବରୁ ସୁଲକ ଫୁଲକ ମୂର୍ଧନି ସାର୍ଧବ ମଣ୍ଡିତ ମସ୍ତକ ଖଣ୍ଡିତ ତାପ ବିଭୂ ତ୍ରିପୁରାରେ ଅନ୍ତକ ଦଣ୍ଡ ବିଖଣ୍ଡନ ମଣ୍ଡିତ କୁଣ୍ଡଳ ମଣ୍ଡିତ କୁଣ୍ଡଳ ସେତିକି। ଆଜ୍ଞା, ବଡ଼ ଭାଇ ମତେ କହିଥିଲେ ଶିବ ତାଣ୍ଡବ ଗାଇବା ପାଇଁ।
କଣ
ମୁଁ ଗାଇଛି।
ଆମେ ଛାଡ଼ିଛୁ।
ମୁଁ ଅନୁରୋଧ କରୁଛି ମୋର ବଡ଼ ଭାଇ, ତାଙ୍କୁ ଆମେ ସମ୍ମାନ ଦେବା ଏକାନ୍ତ କାମ୍ୟ।
କଣ?
ଯଦି ଜାଣିଥିବେ ଗାଇବେ। ଶିବଙ୍କର ଗୋଟେ ସ୍ତୋତ୍ର ଗାଇବେ, ଶ୍ଲୋକଟିଏ ଗାଇବେ। ନାଇଁ ଆଜ୍ଞା, ଶିବ କହିଲେ ମୁଁ ପାରିବିନି, ତୁ ଏଠୁ ଯା, ତୁ ଏଠୁ ଯା, ଜଣେ ସୁପ୍ରିମ ପାୱାର, ସେ ହେଉଛି ମାଲିକ, କରି କରାଏ ଦୟାମୟ, ସେଇଠିକି ଯା।
ରକ୍ଷା କରିପାରିବି, ତୁ ବିଦା ହେଲୁ ବାପା, ତୁ ଗଲୁ ଏଠୁ। ଆଉ
କାହିଁକି?
କାହିଁକି?
ତୁ ତା ଗାଈ ନାଙ୍ଗୁଡ଼ରେ ହାତ ମାରୁଛୁ ମାନେ ତୋତେ ରଖିବା ନାହିଁ, ନାତ ଖାଇବୁ।
ନାତ ଖାଇବୁ
ନାଇଁ। କହିଲେ ଏଉଠୁ ଯଦି ପାଟିଟା ଚେଞ୍ଜ କରିଦିଉ, ତାକୁ ଡାକେ। କେମିତି ଡାକିଲା ନାଇଁ? ଗୀତ ଗୋବିନ୍ଦ ଗୋଟାଏ ପଦ, ଜୟଦେବ, ଜୟଦେବ ଗୋସ୍ୱାମୀ ଭକ୍ତି ରସାତ୍ମକ ଜିନିଷ।
ଗୋସ୍ୱାମୀ ଆସିଲେ, ଆଚ୍ଛା।
ନାଇଁ କହିଲା ପ୍ରଭୁ କାଳି ବିଷ ଧର
ଥାଉ ଥାଉ।
ଡାକଟା ବାଜିଗଲା ବୈକୁଣ୍ଠପତିଙ୍କ କାନରେ। କାହିଁକି ନା ଦୂର ଦୂର ଇଏ ଦୂର ଥାଉ ଡାକ ଦେଲେ ଡେରି ଥାଉ କର୍ଣ୍ଣକୁ। ଯେତେ ଦୂରରେ ଡାକ ସେ ଶୁଣିବ। ହେଲେ ଆସାମୀ ନ ପହଞ୍ଚିଲା ପରେ ପଇସା ଲାଗୁଛି କି? କହିଲେ ଶିବ କହିଲେ ଏଠି ଡାକିଲେ କ'ଣ ହବ, ସେଠିକି ଯା, ବଡ଼ ଡାକ୍ତରଖାନାକୁ ନ ଗଲେ ରୋଗ ଭଲ ହବନି। କହିଲା ତିନି ପୁରା ଉର୍ଦ୍ଧ୍ୱ ଦେଶେ ଗୋଲକ ବୈକୁଣ୍ଠ, ସେଇଠାରେ ବସିଛନ୍ତି। ପହଞ୍ଚିଗଲେ ଦୁର୍ବାସା, ଲମ୍ବ କିରି ପଡ଼ିଗଲେ। ଚିଦାନନ୍ଦ ପୁରୁଷ ବସିକିରି ମନ୍ଦେ ମନ୍ଦ ହସୁଛନ୍ତି। କୁଣ୍ଢେଇ ପକେଇଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ନା ମତେ ଆପଣଙ୍କ ସୁଦର୍ଶନ ଗୋଡ଼େଇଛି। କହିଲେ କ'ଣ ଗୋଟେ ଅଡ଼ୁଆ ମୁଡ଼ୁଆ କରୁଥିବୁ, ତୋତେ ସୁଦର୍ଶନ ଖାଇକି ଗୋଡ଼େଇଲା। କହିଲା କିଏ ବା ସାଧୁ ନ ଉପେକ୍ଷେ ସକଳ ଦେହେ ହରି ଦେଖେ,
ସକଳ ଦେହେ ହରି ଦେଖେ, ସକଳ।
କହିଲେ ଅପରାଧ କଲେ ହେ ସହନ୍ତି, ହରିଙ୍କି ସର୍ବ ଦେହେ ଚିନ୍ତି। ସେଇ ହଉଛନ୍ତି ସାଧୁ। ଜଣେ ଅପରାଧ କରିଛି, ତା ଅପରାଧକୁ ମାର୍ଜନା କରିବାର ଶକ୍ତି ଯାହା ପାଖରେ ଅଛି ସେ ସାଧୁ। ଯିଏ ସକଳ ଘଟ ନାରାୟଣ ବସନ୍ତି ଶରୀର ପ୍ରମାଣ ଚିନ୍ତା କରେ ସିଏ ସାଧୁ। ଆଉ ଗର୍ବ ଅଭିମାନ ହିଂସା ଦେଶ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଏଗୁଡ଼ାକ ଭିତରେ ରଖିଲେ ତମେ ସାଧୁ ହେଇପାରିବ। ତେଣୁ ସାଧୁ ହଉଛନ୍ତି ଭକ୍ତରାଜ ଅମ୍ବରିଶ। ତାଙ୍କର କ୍ରୋଧ ନାହିଁ, କାମନା ନାହିଁ, ବାସନା ନାହିଁ, ସବୁଥିରେ ଥାଇକିରି ଯେ ନାହାନ୍ତି। କହିଲେ ପଙ୍କିଳ ପ୍ରାୟ ପଙ୍କ ଥାଏ, ତା ଦେହେ ପଙ୍କ ନ ଲାଗଏ। ତେଣୁ ଆଜି ଭକ୍ତରାଜ ଅମ୍ବରିଶ ମହାନ ସ୍ଥାନକୁ ଯାଇଛନ୍ତି। ତାଙ୍କ ଭକ୍ତି ନିକଟରେ ଆଜି ଦୁର୍ବାସାଙ୍କର କ୍ରୋଧ ପ୍ରଶମିତ ହେଇଛି। ହରି ଜଣେଇ ଦେଲେ, କୃଷ୍ଣ ଜଣେଇ ଦେଲେ, କହିଲେ ସବୁ କରିବୁ, ମୋ ଭକ୍ତ ଦେହରେ ହାତ ମାରିବୁନି। ହେଲା, କାହିଁକି ନା ଭକ୍ତର ପ୍ରତି ପାଦେ ପାଦେ ମୋ ସୁଦର୍ଶନ ଜଗିଛି, ତାକୁ କେବେ ନିନ୍ଦା କରିବୁ ନାହିଁ। ତାହେଲେ ସଜ୍ଜନ ନାରାୟଣ କହିଲେ, ମୁଁ ତମକୁ ରକ୍ଷା କରିବା ପାଇଁ କିଏ? ଯୋଉଠି ତମେ ଅପରାଧ କରିଛ, ଯୋଉ ଅମ୍ବରିଶ ରାଜାଙ୍କ ପାଖରେ, ତାଙ୍କ ପାଖରେ ଯାଇକି ବିନତି କର। ସେ ଯଦି କ୍ଷମା ଦେଇଦେବେ, ତାହେଲେ ମୋର କ୍ଷମା ଦେବାରେ କିଛି କାରଣ ବି ନାହିଁ। ତାହେଲେ ଦଣ୍ଡିବା ଶକ୍ତି ଯାର ଥାଇ
ସେ ପୁଣି କ୍ଷମା।
ତାହେଲେ ସେଇ ଭଗବାନ ନାରାୟଣ, ସେଇ ଭକ୍ତରାଜ ଅମ୍ବରିଶ ଆଜି ଏ ସଂସାରର ମଙ୍ଗଳ କରନ୍ତୁ। ତାହେଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଭକ୍ତରାଜ ଅମ୍ବରିଶ। ଯେତେବେଳେ ଦୁର୍ବାସା ପହଞ୍ଚିଛନ୍ତି ଶିବଲୋକରେ, ତାଣ୍ଡବ ସ୍ତୋତ୍ର ତ ଗାନ କରିଛନ୍ତି, ପୁଣି ଗୋଟିଏ କଥା ରଖିଛନ୍ତି ଆପଣମାନଙ୍କ ସମ୍ମୁଖରେ ଗାଇ ଶୁଣେଇବା ପାଇଁ ନା ଆମର ରବିନାରାୟଣ ମିଶ୍ରଙ୍କୁ ଗୋଟିଏ ଶିବସ୍ତୁତି ଆମେ ଶୁଣିବା। ସେ ଶିବସ୍ତୁତି ବର୍ତ୍ତମାନ ଗାନ କରିବେ ଆମର ରବିନାରାୟଣ ମିଶ୍ର। ଅନୁରୋଧ କରୁଛି, ଶିବସ୍ତୁତିଟି ଗାନ କରନ୍ତୁ।
ବନ୍ଦେ ଦେବ ଉମାପତିଂ ସୁରଗୁରୁଂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗଭୂଷଣं ମୃଗଧରଂ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରಂ, ବନ୍ଦେ ଶିବ ଶଙ୍କରಂ।
ବହୁତ ବହୁତ ଧନ୍ୟବାଦ ରବିନାରାୟଣ ବାବୁ। ଶେଷରେ ପାଲାର ଶୃଙ୍ଖଳା ଅନୁସାରେ ମୁଁ ଅନୁରୋଧ କରିବି ଦୁଇ ଗାୟକଙ୍କୁ, ପାଲାର ସମାପନ କରନ୍ତୁ।
ଜୟ ଦୀନଜନ ଶରଣ ରକ୍ଷଣ ଆହେ ମହାବାହୁ, ପୂର୍ଣ୍ଣ କର ହରିବୋଲ ହୁଳହୁଳି ନିନାଦେ, ଏ ଉତ୍କଳର ଦୁଃଖ ଦୂର ହେଉ ହେ।